ଜୁହାର, ସକାଲ୍ ସମାଚାରକେ ଆପଣଙ୍କୁ ସ୍ୱାଗତ। ଦେଶେ ଶାନ୍ତି ଶୃଙ୍ଖଳା ଥିନ୍ ଭୋଟ ଶେଷ ହେଇଛେ। ଅଷ୍ଟାଦଶ ଲୋକସଭା ଲାଗି ମୋଟ 7ଟା ଖେପେ ସାଧାରଣ ନିର୍ବାଚନ ହେଇଥିଲା। ଲୋକସଭା ନିର୍ବାଚନ ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଆର୍ ସିକିମ୍ ବିଧାନସଭା ଲାଗି ଏକା ସାଙ୍ଗେ ଭୋଟ ହେଇଛେ। ଗଲାକାଲ ଶେଷ ଖେପେ ରାଜ୍ୟେ ରାତି ତକ୍ 70.67% ମତଦାନ ହେଇଛେ। ସଂସଦୀୟ କ୍ଷେତ୍ରମାନଙ୍କର ଭିତରୁ ବାଲେଶ୍ୱରନ 70.41%, ଭଦ୍ରକନ 70.34%, ଜଗତସିଂହପୁରନ 73.06%, ଯାଜପୁରନ 67.91%, କେନ୍ଦ୍ରାପଡ଼ାନ 68.64%, ମୟୂରଭଞ୍ଜନ 73.81% ମତଦାନ ହେଇଛେ। ସେନ୍ତା 42ଟା ବିଧାନସଭା ଆସନ ଲାଗି ହେଇଥିବାର ଭୋଟ ଥି ବାଙ୍ଗିରିପୋଷିନ ସବୁନୁ ଏତକା 77.52% ଭୋଟ ହେଇଥିବାର ନିର୍ବାଚନ ଆୟୋଗଙ୍କର ତରଫରୁ ସୂଚନା ମିଳିছে। ସେଆଡ଼େ ଦେଶେ ଓଡ଼ିଶା ସହିତ 7ଟା ରାଜ୍ୟ ଆର୍ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳନୁ ହେଇଥିବାର ନିର୍ବାଚନ ଥି ରାତି ତକ୍ 62.36% ମତଦାନ ହେଇଛେ। ଇତାର ଭିତରେ ପଶ୍ଚିମବଙ୍ଗନ ସବୁନୁ ଏତକା 73.79% ମତଦାନ ହେଇଥିବାର ସୂଚନା ମିଳିছে। ଦେଶର ଖୁବ୍ ଇଲାକାନ ଜବର ଗରମ ସାଙ୍ଗେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାର ବେଲେ ଲୋକମାନଙ୍କର ମୃତ୍ୟୁ ଖବର ଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକ ପ୍ରକାଶ କରିଛନ୍। ସିଆଡ଼େ ରାଜ୍ୟେ ଗଲାକାଲ ତକ୍ 96 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହେଇଥିବାର ବେଲେ 9 ଜଣଙ୍କର ଝାଉଁ ମାରବାରନୁ ଜୀବନ ଯାଇଛି ବୋଲି ସରକାରୀ ଭାବେ କୁହାଯାଇଛି। ଇତାର ଛଡ଼ା 6 ଜଣଙ୍କର ମୃତ୍ୟୁ ଝାଉଁ ନାଇଁ ହେଇଥିବାର ବେଲେ ବାକି 81 ଜଣଙ୍କର ମୃତ୍ୟୁ ବାବଦ ତଦନ୍ତ ଚାଲିଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଆର୍ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ଭିନ୍ନ ଭିନ୍ନ ଜିଲ୍ଲାପାଳମାନଙ୍କର ସାଙ୍ଗେ ସ୍ଥିତିର ସମୀକ୍ଷା କରିଛନ୍। ସମୀକ୍ଷା କରବାର ସାଙ୍ଗେ ଗ୍ରୀଷ୍ମ ପ୍ରବାହ ସ୍ଥିତି ସତର୍କତା ନିୟମାବଳୀ ପାଳନ ଉପରେ ଜୋର ଦେଇଛନ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କର କାର୍ଯ୍ୟାଳୟ ତରଫରୁ ସ୍ଥିତି ଉପରେ ଦିନ ରାତି ନଜର ରଖାଯାଇଛି। ଅସ୍ୱାଭାବିକ ମୃତ୍ୟୁର କାରଣ ଜାଣବାରକେ ରାଜସ୍ୱ ଆର୍ ସ୍ୱାସ୍ଥ୍ୟ ଅଧିକାରୀମାନେ ମିଳିତ ଭାବେ ତଦନ୍ତ କରବାରକେ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ଦିନର 10-11 ବଜୁ ଉପର ବେଲା 3 ବଜା ତକ୍ ଖୁବ୍ ଦରକାର ନାଇଁ ଥିଲେ ବାହାରକେ ନାଇଁ ବାହାରବାରକେ କୁହାଯାଇଛି। ଖୁବ୍ ଦରକାର ଥିଲେ ସାଙ୍ଗେ ଛତା, ପାଏନ୍ ବୋତଲ ଆର୍ ଉଦା ଅଂଶୀ ଧରିକିରି ଯିବାରକେ ରାଜ୍ୟ ସରକାରଙ୍କର ତରଫରୁ ଅନୁରୋଧ କରାଯାଇଛି। ରାଜ୍ୟ ଚଲତି 2024-25 ଶିକ୍ଷା ବର୍ଷରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଆର୍ ଉପଶାସ୍ତ୍ରୀ ବିଭାଗର 11 କ୍ଲାସ୍ ଥି ନାଁ ଲେଖା ଆବେଦନ ପ୍ରକ୍ରିୟା ହେବା 6 ତାରିଖନୁ ମୂଲ ହେବା। 10 କ୍ଲାସ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ www.samsedisha.gov.in ଜରିଆତି ନାଁ ଲେଖାବାରକେ ଦରଖାସ୍ତ କରିପାରିବେ। ଇ ବାବଦେ ଅଧିକା ସୂଚନା ସାମ୍ସ ପୋର୍ଟାଲଠୁ ମିଳିପାରବା, ନା ହେଲେ ହେଲ୍ପଲାଇନ୍ ନମ୍ବର 155355 और 1800 345 6770 କେ ଡାଏଲ୍ କଲେ ବି ସୂଚନା ମିଳିପାରବା। ଓଡ଼ିଶା ଲୋକସେବା ଆୟୋଗ OPSC ପରିଚାଳିତ ଓଡ଼ିଶା ନ୍ୟାୟିକ ସେବା OJS 2023 preliminary ପରୀକ୍ଷା ହେବା 22 ତାରିଖ ଦିନ ହେବା। ଇ ବାବଦେ OPSC ତରଫରୁ ଗୋଟେ ବିଜ୍ଞପ୍ତି ବାହାରିଛେ। ସୂଚନା ଅନୁସାରେ ଆଘନୁ ଏହି ପରୀକ୍ଷା ଜୁନ୍ 23 ତାରିଖ ହେବାରକେ ଧାରିଚ ହେଇଥିଲା। ପରୀକ୍ଷାର ସମୟ ଭିଲ୍ ବଦଲା ଯାଇଛେ। ସକାଳର 10 ବଜେ ବଦଲା ଉପର ବେଲା 3 ବଜେନୁ ପରୀକ୍ଷା ହେବା। ପରୀକ୍ଷା ସମୟ 1.5 ଘଣ୍ଟା ଧାରିଚ ହେଇଥିବାର ବେଲେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀମାନଙ୍କୁ ଅଧିକା 30 ମିନିଟ୍ ସମୟ ଦିଆଯିବା। ରାଜ୍ୟର 5ଟା ଜୋନ୍ର ପରୀକ୍ଷା କେନ୍ଦ୍ରମାନଙ୍କୁ ପରୀକ୍ଷା ହେବା। ଖୁବ୍ ଜଲ୍ଦି ପରୀକ୍ଷା କେନ୍ଦ୍ର ତାଲିକା ବାହାରିବା ବୋଲି OPSC ତରଫରୁ କୁହାଯାଇଛି। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ବିଇଡି ପାଠ୍ୟକ୍ରମ ଥି ନାଁ ଲେଖାର ଲାଗି ଅନଲାଇନ୍ ଦରଖାସ୍ତ ତାରିଖ ଆଇବା 7 ତାରିଖ ତକ୍ ବଢ଼ାଯାଇଛି ବୋଲି ଜାତୀୟ ଶିକ୍ଷକ ଅନୁସନ୍ଧାନ ଆର୍ ପ୍ରଶିକ୍ଷଣ ପ୍ରତିଷ୍ଠାନ NCERT ତରଫରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଏହି ଦରଖାସ୍ତ ତାରିଖ ଆଗରୁ ମେ 31 ତାରିଖ ଧାରିତ ହେଇଥିଲା। ଆଗ୍ରହୀ ଛାତ୍ରଛାତ୍ରୀମାନେ NCERTର ୱେବସାଇଟ୍ www.ce.ncert.gov.in ଆଉ ହେଲ୍ପଲାଇନ୍ ନମ୍ବର 8280337189 ଆର୍ 8280337190 ଅଧିକା ସୂଚନା ପାଇପାରିବେ। ରାଜ୍ୟର ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ ବିଭାଗର ବରିଷ୍ଠ ଅଧିକାରୀ ଆର୍ କର୍ମଚାରୀମାନଙ୍କର ଦୁଇଦିନିଆ କର୍ମଶାଳା ହେଇଯାଇଛେ। କର୍ମଶାଳାଥି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଅସ୍ପତି ଏସ୍ ରାଜ୍ୟର ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାବାର ଉପରେ ଜୋର ଦେଇଥିଲେ। କର୍ମଶାଳାଥିନ୍ IIM କୋଲକାତାର ପ୍ରଫେସର ସୁରେନ ସିଷ୍ଟା ଆର୍ Haryana School of Business manager professor Sunita Rani ପ୍ରଶିକ୍ଷଣ ଦେଇଥିବାର ବେଲେ ବିଦ୍ୟାଳୟ ଆର୍ ଗଣଶିକ୍ଷା ବିଭାଗର 120ନୁ ଏତକା ବରିଷ୍ଠ ଅଧିକାରୀ ଆର୍ କର୍ମଚାରୀ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଇଲାକାନ ଗଲାକାଲ ବେଲବୁଡ଼େ ଧୁକାଗଡିନ ବନେ ଗଛ ଖୁଣ୍ଟ ଭାଙ୍ଗବାର ସାଙ୍ଗେ ଇଲେକ୍ଟ୍ରିକ୍ ଖମ୍ବା ଭାଙ୍ଗବାରନୁ ବିଜୁଳି ସଂଯୋଗ ବ୍ୟାହତ ହେଇଛେ।
ବିଦ୍ୟୁତ ବିଭାଗର କର୍ମଚାରୀମାନେ ରାତିନୁ ବିଜୁଳି ସଂଯୋଗ ସ୍ୱାଭାବିକ କରବାର କାମେ ଲାଗିଛନ୍। ସହରନ ପୁରା ବିଜୁଳି ସେବା ସ୍ୱାଭାବିକ ହେବାର ଲାଗି ଆହୁରି କିଛି ଘଣ୍ଟା ଲାଗ୍ବା ବୋଲି TPWODL ତରଫରୁ ସୂଚନା ଦିଆଯାଇଛି। ବରଗଡ଼ର କ୍ୟାନ୍ସର ସର୍ଭାଇଭର ଗ୍ରୁପ୍ ତରଫରୁ ଆଜ ବରଗଡ଼ଠାନେ କ୍ୟାନ୍ସର ସର୍ଭାଇଭର ଦିବସ ପାଳନ କରାଯାଉଛି। କ୍ୟାନ୍ସର ରୋଗୀମାନଙ୍କର ଭିତରେ କ୍ୟାନ୍ସର ରୋଗର ସାମ୍ନା କରବାର, ସେମାନଙ୍କର ଭିତରେ ସାହସ ଆର୍ ଆତ୍ମବିଶ୍ୱାସ ବଢ଼ାବାର ଲାଗି ସବୁ ବଛର ଇ ଦିବସ ପାଳନ କରାଯାଉଛି। ଇ ଅବସରନ ଆଜ ବରଗଡ଼ ସହରନ ଗୋଟେ ଶୋଭାଯାତ୍ରା ହେବାର ସାଙ୍ଗେ ବରଗଡ଼ର ପାର୍ବତୀଗିରି ମହିଳା କଲେଜ ଆଗାଡ଼େ ଗୋଟେ ସଚେତନତା ସଭା ହେଇଯାଇଛି। ରାଜ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାର ବେଲେ ଆଇବା କାଲ ତକ୍ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଆର୍ ନୂଆପଡ଼ା ଜିଲ୍ଲାର ଗୁଟେ ଯୋଡ଼େ ଜାଗାନୁ ଜବର ଖରା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ କରାଯାଇଛି। ଗଲାକାଲ ବେଲବୁଡ଼େ ସମ୍ବଲପୁର ଆର୍ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ଧୁକାଗଡି ସାଙ୍ଗେ ବର୍ଷା ହେଇଥିବାନୁ ଲୋକେ ଗରମନୁ ଟିକେ ଆଶ୍ୱସ୍ତି ପାଇଛନ୍। ଆଜିର ସକାଳ ସମାଚାର ଏତ୍କି। ଜୁହାର।